ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି କି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ହେଇ ଦେଖନ୍ତୁ, କେତେ ଜୋରରେ ମାନେ ବର୍ଷା, ମାନେ ମେଘ ଉଠେଇଛି, ବର୍ଷା ହେବ ତ ବହୁତ ଜୋରରେ। ଦେଖନ୍ତୁ, ଆମ ସେଇଠି କ'ଣ ଆମ ଗାଈ, ହଁ, ସେ ଗାଈ ଦେଖନ୍ତୁ କୁନ୍ଦୁରି ନ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ସେ ଖାଇବା ଲାଗି ଯାଏ, ଯିବୁ ଯା। ଦେଖନ୍ତୁ, ଏଇଟା ଆମ ଗାଈ ହିଁ। ଏତେ ଜୋରରେ ବର୍ଷା ଆସୁଛି, ପବନ ବର୍ଷା ହେଲେ ମୋ ମା ଧାନ ସିଝେଇବାରେ ବ୍ୟସ୍ତ। ତାର ଖାଲି ଧାନ କେମିତି ସିଝେଇବ ସେଇ ଚିନ୍ତା ସବୁବେଳେ। ଏ ଦେଖନ୍ତୁ, ଧାନ ସିଝଉଛି। ତାର ବର୍ଷା ଦିନ ପହଞ୍ଚିଗଲାଣି ଯେ ଧାନ କେମିତି ମାନେ ସିଝେଇକି ଚାଉଳ କରିବ ତା ଚିନ୍ତା। ସେଇ ଲାଗି ତାର ବର୍ଷା ଆସିଲେ ବି ସେ ସିଝେଇବ, ତାକୁ ମନା କଲେ ବି ସେ ମାନୁନି। ତ ଇଏ କରୁଛେ। ଆମ ଏପଟେ ଗୋଟେ ହେଉଛି ମାନେ ଭୁଲ ପଏଣ୍ଟ ଯେ ଖାଲି ବର୍ଷା ଉଠଉଛି କି ନାହିଁ, ଲାଇନ୍ କଟ୍ କରିଦେବେ। ଏତେ ରାଗ ଲାଗେ ଯାହାକି ଏତେ ରାଗ ଲାଗିବ। ମୁଁ ଏବେ ବୁଲିବା ପାଇଁ ବାହାରିଲି। ମୁଁ କେବେ ଯାଇନି, ଥରେ ଥରେ ବହୁତ ମନ ହେଲେ ମୁଁ ବାହାରକୁ ଯାଏ ବୁଲିବା ପାଇଁ। ତ ମୁଁ ଯାଉଛି ଏବେ। ଏଇ ଦେଖନ୍ତୁ, ମୋ ମା ଧାନ ଶୁଖେଇବା ପାଇଁ ଆସିଛନ୍ତି। ତ ମୁଁ ବି ଆସିଛି, ତାଙ୍କୁ ସାହାଯ୍ୟ କରିଦେବି ଟିକେ, ମୁଁ ବି ଟିକେ ହେଲ୍ପ କରିଦେବି। ଏଇ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ମୋ ମାର କାମ ହେଲ୍ପ କରିଦଉଛି। ଏଇଠି ଧାନ ଶୁଖା ହେଇଛି, ତ ମୁଁ ମୋ ମାଆକୁ ହେଲ୍ପ କରିଦଉଛି, ଧାନ ଶୁଖେଇ ଦଉଛି। ମୋ ମା ଆଗରେ ପଳେଇଲା। ଏ ଦେଖନ୍ତୁ, ସେ କାଠ ଏବେ ଇଏ କରୁଛୁ। ଏବେ ତାର ଧାନ ସିଝେଇବ ଯେ କାଠ ରେଡ଼ି କରୁଛି।